RCB fans ପାଇଁ ଖୁସିର ଖବର। ଟାଟା IPL 2026ର ପ୍ରଥମ ମୁକାବିଲା ଦେଖିବାକୁ ଗଲେ ଆସନ୍ତାକାଲି ଖେଳାଯିବ ଏବଂ ଆସନ୍ତାକାଲି ମ୍ୟାଚ୍ରେ ହାଇ ଭୋଲ୍ଟେଜ୍ ମ୍ୟାଚ୍। କାହିଁକିନା ଦେଖିବାକୁ ଗଲେ अब की बार 300 ପାର। କାହିଁକିନା SRHକୁ ଭେଟିବ RCB, ମାନେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। ପ୍ରଥମ ମୁକାବିଲା ରହିଛି ସନରାଇଜର୍ସ ହାଇଦ୍ରାବାଦ ମଧ୍ୟରେ। ଦେଖିବାକୁ ଗଲେ ଏହି ଦୁଇଟି ଟିମ୍, ଟିମ୍ ତ ନୁହେଁ, ମୋତେ ତ ଲାଗୁଛି ଦାନବ ମାନେ ପଡ଼ିଆକୁ ଓହ୍ଲାଇବେ ତାଙ୍କ ନୃତ୍ୟ ଭଙ୍ଗୀରେ ଷ୍ଟାଡ଼ିୟମରେ, ନୃତ୍ୟ ଭଙ୍ଗୀରେ ଷ୍ଟାଡ଼ିୟମରେ ସେମାନେ କ୍ରୀଡ଼ା ଆରମ୍ଭ କରିବେ। ମୋତେ ତ ଲାଗୁଛି ତାଣ୍ଡବ ଉପରେ ତାଣ୍ଡବ ହେବ, ଛକା ଚୌକା ପଡ଼ିଆର ଚତୁଃପାର୍ଶ୍ୱରେ ଦେଖିବାକୁ ମିଳିବ ଏବଂ ମୋତେ ତ ଲାଗୁଛି ପ୍ରଥମରେ ମ୍ୟାଚ୍ରେ ହିଁ 300 ପାର ହେବ, କାହିଁକିନା ଦଳରେ ହାର୍ଡ ହିଟର ରହିଛନ୍ତି ଦୁଇ ଦଳରେ। ଦେଖିବାକୁ ଗଲେ RCB ଦଳରେ Phil Salt, Virat Kohli, Jacob Bethell, Romario Shepherd ରହିଛନ୍ତି ଏବଂ ଦେଖିବାକୁ ଗଲେ SRH ଦଳ ତଥା ସନରାଇଜର୍ସ ହାଇଦ୍ରାବାଦ ଦଳରେ Travis head, Ishan Kishan ଯାହା ଅଧିନାୟକ, ଅଭିଷେକ ଶର୍ମା। ଏମାନେ ବ୍ୟାଟ୍ସମ୍ୟାନ୍ ତ ନୁହେଁ, ମୋତେ ତ ଲାଗୁଛି ଖାଲି ଭଗବାନର ଗୋଟିଏ ଅତୃପ୍ତ ଆତ୍ମା ପଶିଯାଏ ସେମିତି ତ ମୋତେ ଲାଗେ ପଡ଼ିଆରେ ଠିକ୍ 7 ସମୟରେ। ତେଣୁ ସେମାନେ କିଛି ସମୟ ପରେ ଷ୍ଟାର୍ଟ ହୁଏ 8ଟା ବେଳକୁ। ତାଙ୍କ ଦେହରେ କ'ଣ ହୁଏ କେଜାଣି କହିହେବ ନାହିଁ, କିନ୍ତୁ ତାଙ୍କ ଖାଲି ପଡ଼ିଆର ଚତୁଃପାର୍ଶ୍ୱରେ ଛକା ଚୌକା ବର୍ଷା କରନ୍ତି। ଏବଂ RCB fans ପାଇଁ ଖୁସି ଖବର, କାହିଁକିନା Hazlewood, Bhuvneshwar Kumar, Krunal Pandya, Tim David, Jitesh Sharma, Rajat Patidar ଅଧିନାୟକ, ହାର୍ଦ୍ଦିକ ସରି ବିରାଟ କୋହଲି, ଫିଲ୍ ସଲ୍ଟ ଅଛନ୍ତି ଏବଂ ଭଲ ପ୍ରଦର୍ଶନ କରିବାକୁ ପଡ଼ିଆକୁ ଓହ୍ଲାଇବେ। ତ ଫ୍ରେଣ୍ଡ, କମେଣ୍ଟରେ କୁହନ୍ତୁ ପ୍ରଥମ ମୁକାବିଲା କିଏ ଜିତିବ, ତାହା କମେଣ୍ଟରେ ନିଶ୍ଚୟ ଲେଖନ୍ତୁ ଏବଂ ମନେ ରଖନ୍ତୁ ଯେ ପ୍ରଥମ ମୁକାବିଲା ଯିଏ ଜିତିବ, ଶେଷ ମୁକାବିଲା ମଧ୍ୟ ସିଏ ଜିତିବ। ତ ଫ୍ରେଣ୍ଡ, ଭିଡ଼ିଓଟି ଭଲ ଲାଗିଥିଲା ଲାଇକ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।